ଫୁଲର ସୁଗନ୍ଧ ପବନ ଦିଗରେ ବ୍ୟାପିଥାଏ, କିନ୍ତୁ ଜଣେ ବ୍ୟକ୍ତିର ଉତ୍ତମତା ଚାରିଆଡ଼େ ବ୍ୟାପିଥାଏ। ଆଶା ହେଉଛି ଦୁଃଖର କାରଣ। ଯଦି ଆମେ ସେହି ଆଶାଠାରୁ ମୁକ୍ତି ପାଇପାରିବା, ତେବେ ଦୁଃଖରୁ ଦୂର ହୋଇପାରିବା। ସନ୍ଦେହ ଏକ ଏପରି ରୋଗ ଯାହା ଜଣଙ୍କ ମନରେ ଥରେ ବସିଯାଏ ଆଉ ସାରା ଜୀବନ ମନରୁ ବାହାରି ନଥାଏ। ବେଳେବେଳେ ସନ୍ଦେହ ଭଲ ଘରକୁ ବି ଭାଙ୍ଗି ଚୁରମାର କରିଦିଏ। ତୁମର ଯନ୍ତ୍ରଣାର କାରଣ କିଛି ବି ହେଇଥାଉ, କିନ୍ତୁ ସେହି କାରଣରୁ ଅନ୍ୟର କ୍ଷତି କରନ୍ତୁ ନାହିଁ। ଧନ ଥିଲେ ଆଜ ଜଗତରେ ପୂଜ୍ୟ, ଶୁଣିବ ଜୟର ସ୍ୱନ। ଧନ ସରିଗଲେ କଚାଡ଼ିବେ କାହିଁ, ବାଟ ଛାଡ଼ିବନି ଶ୍ୱାନ। ଯାହା ଘଟିଯାଇଛି ତାକୁ ଭୁଲିଯାଅ, ଯାହା ଘଟୁଛି ତାକୁ ଗ୍ରହଣ କର, ଯାହା ଘଟିବାର ଅଛି ତା ଉପରେ ଭରସା ରଖ, କାରଣ ଭଗବାନ ଯାହା କରନ୍ତି ସର୍ବଦା ପ୍ରାଣୀର ମଙ୍ଗଳ ପାଇଁ। ପଥରର ଗୋଟିଏ ଖରାପ ଗୁଣ, ସେ କେବେ ତରଳେ ନାହିଁ, କିନ୍ତୁ ଗୋଟିଏ ଭଲ ଗୁଣ, ସେ କେବେ ବଦଳେ ନାହିଁ। କିନ୍ତୁ ମଣିଷ ପଥରଠୁ ବି ଭୟଙ୍କର ଭାବେ ତରଳେ ଆଉ ବଦଳେ ବି। ବଡ଼ ଅଜବ ଏ ଦୁନିଆ। କିଏ ଏଠି ଟାଇମ୍ ପାସ୍ କରିବା ପାଇଁ କଥା ହେଉଛି ତ ଆଉ କିଏ ଏଠି ଟାଇମ୍ ବାହାର କରି କଥା ହେଉଛି। କେବଳ ଶକ୍ତି ପ୍ରୟୋଗ ଦ୍ୱାରା ଶାନ୍ତି ରକ୍ଷା କରାଯାଇ ପାରିବ ନାହିଁ। କୌଣସି କଠୋର ଓ ଭୟାନକ ପରିସ୍ଥିତିରେ ଭୟଭୀତ ହେବା ଉଚିତ ନୁହେଁ। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ବି ଭଲ। ପ୍ରକୃତ ବନ୍ଧୁ ଦର୍ପଣ ପରି, ତୁମ ଠିକ୍ ଭୁଲର ପ୍ରତିବିମ୍ବ ଦେଖାଇ ମାର୍ଗଦର୍ଶନ କରାନ୍ତି। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ଏକ ସୁବୃକ୍ଷ ବନେ ହୋଇ ପୁଷ୍ପିତ, ସମସ୍ତ ବନ ଦେଶ କରେ ସୁବାସିତ। ତଥା ସୁପୁତ୍ର ଏକ ଲଭିଲେ ଜନ, ତାହା ଯୋଗୁଁ କୂଳ ହୋଇଥାଏ ଧନ୍ୟ। କୃପଣ, କଟୁଭାଷୀ, ଅସଭ୍ୟ, ମୂର୍ଖ, କୃତଘ୍ନ, କପଟୀ, ନିର୍ଦ୍ଦୟ, କ୍ରୋଧୀ, ଶତ୍ରୁ ଓ ନୀଚ ଲୋକଙ୍କ ସହିତ କେବେ ବି ସଙ୍ଗୀ ହେବ ନାହିଁ।